ଦେଶରେ ଆଜି 34,703 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 111 ଦିନ ମଧ୍ୟରେ ଏହା ସବୁଠାରୁ କମ୍ ଦୈନିକ ସଂକ୍ରମଣ। ଏହାକୁ ମିଶାଇ ମୋଟ ପଜିଟିଭ୍ ସଂଖ୍ୟା 3,06,19,932କୁ ବୃଦ୍ଧି ପାଇଛି। ସେପଟେ ଦେଶରେ ଦିନକରେ ଆଉ 553 ଜଣଙ୍କର ଜୀବନ ନେଇଛି ମହାମାରୀ। ଦେଶରେ ମୋଟ କୋଭିଡ ମୃତ୍ୟୁ ସଂଖ୍ୟା 4,03,281କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 2,97,52,294 ରୋଗୀ। ଦେଶରେ କରୋନା ଆରୋଗ୍ୟ ହାର 97.17 ପ୍ରତିଶତକୁ ବୃଦ୍ଧି ପାଇଛି। ତେବେ ଯେଭଳି ଭାବରେ ଜାରି ରହିଛି ଅନ୍ୟପଟେ ଟିକାକରଣ, ସୋମବାର ସୁଦ୍ଧା 35,75,53,612 ଡୋଜ୍ ଟିକା ଦିଆଯାଇସାରିଛି। ରାଜ୍ୟରେ କମିବାରେ ଲାଗିଛି କରୋନା ପଜିଟିଭ୍ ସଂଖ୍ୟା। ରାଜ୍ୟରେ ଦିନକରେ ଆଉ 2487 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1428 ଏବଂ ସ୍ଥାନୀୟ ଅଞ୍ଚଳରୁ 1059 ରୋଗୀ ବାହାରିଛନ୍ତି। ଏଥିସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 9,27,186କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 8,94,104, 28,730 ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କଟକରୁ ସର୍ବାଧିକ 422, ଖୋର୍ଦ୍ଧାରୁ 407 କୋଭିଡ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଯାଜପୁରରୁ 202, ବାଲେଶ୍ୱରରୁ 157, ପୁରୀରୁ 154, ଜଗତସିଂହପୁରରୁ 126, ଭଦ୍ରକରୁ 113, ମୟୂରଭଞ୍ଜରୁ 103, କେନ୍ଦ୍ରାପଡ଼ାରୁ 87, ନୟାଗଡ଼ରୁ 80, ଅନୁଗୁଳରୁ 79, କେନ୍ଦୁଝରରୁ 68, ଢେଙ୍କାନାଳରୁ 59, ମାଲକାନଗିରିରୁ 54, କୋରାପୁଟରୁ 52, ସୁନ୍ଦରଗଡ଼ରୁ 28, ରାୟଗଡ଼ାରୁ 26, ସମ୍ବଲପୁରରୁ 26, କନ୍ଧମାଳରୁ 23, ନବରଙ୍ଗପୁରରୁ 23, ବରଗଡ଼ରୁ 22, ବଲାଙ୍ଗୀରରୁ 16, ଗଞ୍ଜାମରୁ 14, ସୁବର୍ଣ୍ଣପୁରରୁ 14, ବୌଦ୍ଧରୁ 12, ଝାରସୁଗୁଡ଼ାରୁ 12, ଗଜପତିରୁ 11, ଦେବଗଡ଼ରୁ 9, କଳାହାଣ୍ଡିରୁ 7, ନୂଆପଡ଼ାରୁ 5 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଆଉ 51 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଏଥିସହିତ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 4299କୁ ବୃଦ୍ଧି ପାଇଛି। ଭୁବନେଶ୍ୱରରୁ 5 ସମେତ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 9 ରୋଗୀଙ୍କର ଜୀବନ ନେଇଛି ମହାମାରୀ। ସେହିପରି ବରଗଡ଼, ଢେଙ୍କାନାଳ ଏବଂ ମୟୂରଭଞ୍ଜରୁ 5 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। କଟକ, ଯାଜପୁର, ନୟାଗଡ଼, ପୁରୀ ଏବଂ ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ, ଭଦ୍ରକ, ଦେବଗଡ଼, ଗଞ୍ଜାମ, ଜଗତସିଂହପୁରରୁ 2 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ଏହାବାଦ କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ନବରଙ୍ଗପୁରରେ ଜଣେ ଲେଖାଏଁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗତକାଲି ସର୍ବାଧିକ 52 ଜଣଙ୍କର କରୋନାରେ ଜୀବନ ଯାଇଥିଲା। ଗଞ୍ଜାମ ଜିଲ୍ଲାରେ ଚାଲିଛି କୋଭ୍ୟାକ୍ସିନ୍ ଟିକାକରଣ। ଗତକାଲି ଜିଲ୍ଲାରେ 30,806 ଜଣଙ୍କୁ କୋଭ୍ୟାକ୍ସିନ୍ ଏବଂ 14,986 ଜଣଙ୍କୁ କୋଭିସିଲ୍ଡ ଟିକା ଦିଆଯାଇଛି। ସେହିପରି ଆଜି ବ୍ରହ୍ମପୁର ସହରରେ ଟିକାକରଣ ପାଇଁ 12ଟି କେନ୍ଦ୍ର କରାଯାଇଛି। 8ଟି କେନ୍ଦ୍ରରେ କୋଭ୍ୟାକ୍ସିନ୍ର ପ୍ରଥମ ଡୋଜ୍ ଏବଂ 4ଟି କେନ୍ଦ୍ରରେ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ଦିଆଯିବ। ଗଞ୍ଜାମରେ କିଭଳି ଭାବରେ ଟିକାକରଣ ଚାଲିଛି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା। କିଭଳି ଭାବରେ ଟିକାକରଣ ଚାଲିଛି ଏବଂ କୋଭ୍ୟାକ୍ସିନ୍ ଟିକାକୁ ନେଇକି ଲୋକମାନଙ୍କ ତ ନିଶ୍ଚିତ ଭାବରେ ଗୋଟେ ଆଗ୍ରହ ରହିଛି, ତ କେଉଁ କେଉଁ ସ୍ଥାନରେ ଟିକାକରଣ କରାଯାଉଛି, କେତେ ଲୋକଙ୍କୁ ଆଜି ଟିକାକରଣ କରାଯିବ, କ'ଣ ସୂଚନା ରହିଛି?
ଦେଖନ୍ତୁ, ନିହାତି ଭାବେ ସ୍ୱାଗତିକା, ଯେହେତୁ ଗତକାଲି ଠାରୁ ଗଞ୍ଜାମ ଜିଲ୍ଲାରେ ଟିକାକରଣ ସ୍ୱାଭାବିକ ହେଇଛି, କାରଣ 6 ଦିନ ଧରି ଯେହେତୁ ଟିକାକରଣ ବନ୍ଦ ରହିଥିଲା, ଆଜି ଯାହାକି ଗତକାଲି
ଦେଖିବାକୁ ମିଳିଥିଲା, ସେହିପରି ଆଜି ମଧ୍ୟ ଯାହାକି ଦ୍ୱିତୀୟ ଦିନରେ ସେଭଳି ଭାବେ ଲୋକମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି। ଯେହେତୁ ଯୋଉ ଆସିଛି ରାଜ୍ୟରୁ 1,40,000 କୋଭାକ୍ସିନ ଟୀକା, ଏହାକୁ ସପ୍ତାହ ମଧ୍ୟରେ ଦେବା ନିମନ୍ତେ ମଧ୍ୟ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି, କିଭଳି ଭାବେ ଲୋକଙ୍କୁ ଅଧିକରୁ ଅଧିକ ଟୀକାକରଣ କରାଯିବ। ଏଭଳି ଯଦି କହିବା, ବ୍ରହ୍ମପୁର ସହରରେ ମଧ୍ୟ 12ଟି କେନ୍ଦ୍ର କରାଯାଇଛି ଟୀକାକରଣ ନିମନ୍ତେ ଏବଂ 12ଟି କେନ୍ଦ୍ର ମଧ୍ୟରୁ 8ଟି କେନ୍ଦ୍ରରେ ଆଜି କୋଭାକ୍ସିନର ପ୍ରଥମ ଡୋଜ ଦିଆଯାଉଥିବା ବେଳେ ଯାହାକି ଯୋଉ ରହିଛି କୋଭିସିଲ୍ଡ ମଧ୍ୟ 4ଟି କେନ୍ଦ୍ରରେ ମଧ୍ୟ ଦିଆଯାଉଛି। ସେଭଳି ଭାବେ ଅଫଲାଇନ ଏବଂ ଅନଲାଇନ ଦୁଇଟି ପର୍ଯ୍ୟାୟରେ ଲୋକମାନଙ୍କୁ ମଧ୍ୟ ଟୀକାକରଣ କରାଯାଉଛି ଏବଂ ଲୋକମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଆଜ୍ଞା, କଣ କହିବେ, ଆଜି କୋଭାକ୍ସିନର ପ୍ରଥମ ଟୀକା ଦଉଛନ୍ତି, କେତେ ଅପେକ୍ଷାରତ ଥିଲେ, କଣ କହିବେ?
ଏବେ ଆସିଲେ, ସାଙ୍ଗେ ସାଙ୍ଗେ ହେଇଗଲା।
କେତେ ଆଶା, କେତେ ଦିନ ହେଲା ଅପେକ୍ଷା କରିଥିଲେ ଟୀକା ଆସିବ, ଟୀକା ଦେବେ?
15 ଦିନ।
ହଁ, ଆସିଯିବାର ନା କଣ?
ସାର୍, ଆଜି ବହୁତ ପ୍ରକାର ହେଇଗଲା।
ଆଉ କୋଭାକ୍ସିନ ପ୍ରଥମ ଟୀକା ନେଇଛନ୍ତି, କେତେ ଉତ୍ସାହିତ ଅଛନ୍ତି, କଣ କହିବେ? ନିହାତି ଭାବେ ସମସ୍ତେ ମଧ୍ୟ ସେ ଉତ୍ସାହ ଦେଖିବାକୁ ମିଳୁଛି। ନିହାତି ଭାବେ ଇନଚାର୍ଜ ଅଛନ୍ତି ତାଙ୍କ ସେମାନଙ୍କ ପତ୍ର ଦିଦି, କଣ କହିବେ, ଯେହେତୁ ଆପଣ ସେଣ୍ଟରରେ କେତେଟି ଟୀକା ଆସିଥିଲା ଆଉ ଲୋକମାନଙ୍କୁ କିଭଳି ଟୀକାକରଣ କରାଯାଉଛି, କେମିତି ଶୃଙ୍ଖଳା ହବ, କଣ ନିଷ୍ପତ୍ତି ନେଇଛି?
ଆମର କୋଭାକ୍ସିନ ଆମର କାଲିକୁ ଆସିଲା। ମୋତେ କୋଭାକ୍ସିନ 4000 ଦେଇଥିଲେ।
4000 କାଲି ଆମର 22,000 ସମାପ୍ତ ହେଇଛି।
କୋଭ୍ୟାକ୍ସିନ୍ ଟିକାକୁ ନେଇକି କୈଳାସ, ଲୋକଙ୍କ ଭିତରେ ଉତ୍ସାହ ରହିଛି ଏବଂ କୋଭ୍ୟାକ୍ସିନ୍ ଟିକାକରଣ ଚାଲିଛି ଗଞ୍ଜାମ ଜିଲ୍ଲାରେ। ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ ଝାରସୁଗୁଡ଼ାରେ ଚାଲିଛି ଟିକାକରଣ। ସାରା ରାଜ୍ୟରେ ଟିକା ଅଭାବରୁ ଅନେକ ଜିଲ୍ଲାରେ ଟିକାକରଣ ବନ୍ଦ ଥିଲା। ତେବେ କେନ୍ଦ୍ରରୁ ଟିକା ଭୁବନେଶ୍ୱର ଆସିବା ପରେ ଝାରସୁଗୁଡ଼ା ପଠାଯାଇଛି। ଫଳରେ ଜିଲ୍ଲାର ସମସ୍ତ ସ୍ଥାନରେ ଟିକାକରଣ ଚାଲିଛି। ଟିକା ପାଇଁ ବନ୍ଧବାହାଲରେ ଥିବା ଏମସିଏଲ୍ ହସ୍ପିଟାଲରେ ସକାଳ 5ଟାରୁ ଲୋକମାନଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଏଥିସହିତ ଆଧାର କାର୍ଡର ଲାଇନ୍ ମଧ୍ୟ ଦେଖିବାକୁ ମିଳିଛି। ଲୋକମାନେ ଆଧାର କାର୍ଡକୁ ଲାଇନ୍ରେ ରଖି ଛିଡ଼ା ହୋଇଛନ୍ତି। ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ମୋଡ୍ରେ ପଞ୍ଜୀକରଣ କରି ଟିକା ଦିଆଯିବ ବୋଲି ସରକାର ମଧ୍ୟ ଘୋଷଣା କରିଛନ୍ତି। ତେବେ ଟିକା ଆଜି ଅଫଲାଇନ୍ ମୋଡ୍ରେ ଦିଆଯିବ ନାହିଁ ବୋଲି କୁହାଯିବା ପରେ ଟିକାକରଣ କେନ୍ଦ୍ରରେ ଅସନ୍ତୋଷ ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କରୁଛି ପୋଲିସ। ଭୁବନେଶ୍ୱର ଭୀମଟାଙ୍ଗୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ ହତ୍ୟାକାଣ୍ଡ ଘଟଣାରେ ସାମ୍ନାକୁ ଆସିଲା ସୁଇସାଇଡ୍ ନୋଟ୍, ଯେଉଁଥିରେ ଅଭିଯୁକ୍ତ ଜଗନ୍ନାଥ ପ୍ରଧାନ ପ୍ରିୟଙ୍କାଙ୍କ ସହିତ ସମ୍ପର୍କର ପୁରା କାହାଣୀ ବୟାନ କରିଛି। କାହିଁକି ସେ ପ୍ରିୟଙ୍କାଙ୍କୁ ହତ୍ୟା କରିବା ସହିତ ନିଜେ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଇଥିଲା, ସେ କଥା ସୁଇସାଇଡ୍ ନୋଟ୍ରେ ଲେଖିଛି ଅଭିଯୁକ୍ତ। ଆପଣ ଦେଖିପାରୁଛନ୍ତି ସୁଇସାଇଡ୍ ନୋଟ୍ର ଏକ୍ସକ୍ଲୁସିଭ୍ ଚିତ୍ର। ଗତକାଲି ଭୀମଟାଙ୍ଗୀ ଘର ଭିତରୁ ଏହି ଚିଠିକୁ ଜବତ କରିଛି ଏୟାରଫିଲ୍ଡ ଥାନା ପୋଲିସ। ସମ୍ପର୍କ ଭାଙ୍ଗିଦେବାର ନିଷ୍ପତ୍ତି ହିଁ ହତ୍ୟାକାଣ୍ଡର ପ୍ରକୃତ କାହାଣୀ। ସେପଟେ ଅଭିଯୁକ୍ତ ଜଗନ୍ନାଥ ପ୍ରଧାନର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ସେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛି। ସୁସ୍ଥ ହେବା ପରେ ପୋଲିସ ନିଜ ହେଫାଜତକୁ ନେଇ ଅଧିକ ପଚରାଉଚରା କରିବ। ସେପଟେ ଆଜି ପ୍ରିୟଙ୍କାଙ୍କ ଶବ ବ୍ୟବଚ୍ଛେଦ କରାଯିବା ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ପ୍ରତିନିଧି ଦୀପକ ସାମଲ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ପୁରା ଘଟଣା କୌଣସି କ୍ରାଇମ୍ ଥ୍ରିଲର ଚଳଚ୍ଚିତ୍ରର କାହାଣୀ ବା ଦୃଶ୍ୟଠୁ ବି ଭୟଙ୍କର, କାହିଁକି ନା ଏ ଘଟଣା ଯାହା ଘଟିଲା ରାଜଧାନୀବାସୀଙ୍କୁ ପୁରାପୁରି ସ୍ତବ୍ଧ କରିଦେଇଛି। ଆମେ କହିବା କି ହତ୍ୟା ପଛର କାରଣ କ'ଣ? ଏଇ ଯୋଉ ଚିଠି ମିଳିଛି ତ ତାହା ନିଶ୍ଚିତ ଭାବରେ ସ୍ପଷ୍ଟ କରିବ ଏବଂ ଜେରା କରାଗଲେ ଜଗନ୍ନାଥକୁ ଆହୁରି ମଧ୍ୟ ତଥ୍ୟ ସାମ୍ନାକୁ ଆସିବ।
ନିହାତି ଭାବରେ ହତ୍ୟା ପଛର ପ୍ରକୃତ କାରଣ ଯଦିଓ ଏ ପର୍ଯ୍ୟନ୍ତ ଜଣା ନାହିଁ, ତେବେ ପୋଲିସର ପ୍ରାଥମିକ ତଦନ୍ତରୁ ଯାହା ଜଣାପଡିଛି ପୂର୍ବ ଶତ୍ରୁତା। ତେବେ ଯେଉଁ ସୁଇସାଇଡ ନୋଟ ଜବତ ହୋଇଛି, ସେ ସୁଇସାଇଡ ନୋଟ ହିଁ ପ୍ରକୃତ କାରଣ ସ୍ପଷ୍ଟ କରିବ ଏବଂ ପୋଲିସ ସେ ସୁଇସାଇଡ ନୋଟକୁ ଜବତ କରିଛି ଏବଂ ସେ ସୁଇସାଇଡ ନୋଟରେ ଏକଥା ଲେଖାଯାଇଛି ଯେ ପ୍ରିୟଙ୍କାଙ୍କ ସହିତ ଜଗନ୍ନାଥଙ୍କର ସମ୍ପର୍କ କଣ ଥିଲା, କେତେ ବର୍ଷର ସମ୍ପର୍କ ଥିଲା ଏବଂ ସେ କାହିଁକି ତାଙ୍କୁ ହତ୍ୟା କରିବା ସହିତ ନିଜେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲା। ପୁରା ତଥ୍ୟ ସେଇ ସୁଇସାଇଡ ନୋଟରେ ଲେଖା ହେଇଛି। ତା ସହିତ ଯେହେତୁ ଗତକାଲି ଜଗନ୍ନାଥ ପ୍ରଧାନ, ଯିଏକି ଅଭିଯୁକ୍ତ ହତ୍ୟାକାରୀ, ତାହାର ପ୍ରାଥମିକ ଅର୍ଥାତ୍ ଯୋଉ ବୟାନ ରେକର୍ଡ କରାଯାଇଛି, ସେ ବୟାନ ଆଧାରରେ ସେ କହିଛି ଯେ ସେ ପୂର୍ବରୁ ଜାଣିଥିଲେ, ପରସ୍ପରକୁ ଜାଣିଥିଲେ ଏବଂ ଯଦିଓ ସେ ମେଡିକାଲରେ ଅଛି, ତାକୁ ସମ୍ପୂର୍ଣ୍ଣ ଭାବରେ ପୋଲିସ ପକ୍ଷରୁ କୌଣସି ପଚରାଉଚରା କରାଯାଇ ନାହିଁ। ସେ ମେଡିକାଲରୁ ଡିସଚାର୍ଜ ହେବା ପରେ ତାଙ୍କୁ ପୋଲିସ ନିଜ ହେଫାଜତକୁ ନବ ଏବଂ ପୁରା ଘଟଣା ଉପରୁ ପର୍ଦ୍ଦା ହଟେଇବା ପାଇଁ ପୋଲିସ ଚେଷ୍ଟା କରିବ। କେବଳ ଯେ ପୂର୍ବ ଶତ୍ରୁତା ପାଇଁ ସେ ତାକୁ ହତ୍ୟା କରିଥିଲା ତାହା ଏଠି ଗ୍ରହଣୀୟ ନୁହେଁ, କାହିଁକି ନା ଜଣେ ଯଦି ପୂର୍ବ ଶତ୍ରୁତା ପାଇଁ ହତ୍ୟା କରିବ ତ ନିଜେ କାହିଁକି ପୁଣି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିବ? ତ ନିହାତି ଏହାରି ମଧ୍ୟରେ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ତେଣୁ ସେ ଦିଗରୁ ସନ୍ଦେହ ହଟେଇବା ପାଇଁ ପୋଲିସ ଏବେ ଚେଷ୍ଟା କରୁଛି। ଯେତେ ଶୀଘ୍ର ଜଗନ୍ନାଥ ପ୍ରଧାନଙ୍କୁ ମେଡିକାଲରୁ ଡିସଚାର୍ଜ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତକାରୀ ଟିମ୍ ତାକୁ ଜେରା କରିବ ଏବଂ ହତ୍ୟା ପଛର କାରଣ। ଏବଂ ଏହା ସହିତ ଆଉ ଗୋଟେ ବଡ କଥା ହେଉଛି, ହତ୍ୟା କରିବା ପରେ ସେ ପ୍ରିୟଙ୍କାଙ୍କ ସ୍ୱାମୀ ରାକେଶ ଶାହକୁ ଭିଡିଓ କଲ୍ କରିଥିଲା। ତେଣୁ ସେ କଣ ଜଣେଇବାକୁ ଚାହୁଁଥିଲା କିମ୍ବା କାହିଁକି ସେ ଭିଡିଓ କଲ୍ କରିବାକୁ ଚାହୁଁଥିଲା, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ପ୍ରଥମେ ଭିଡିଓ କଲ୍, ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରିୟଙ୍କାଙ୍କ ମୃତଦେହକୁ ଫଟୋ ମଧ୍ୟ ପଠେଇଥିଲା। ତେଣୁ ଏଇ ଯୋଉ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି, ଏସବୁ ପ୍ରଶ୍ନ ଉତ୍ତର ଖୋଜିବା ପାଇଁ ପୋଲିସ ଏବେ ଜଗନ୍ନାଥ ପ୍ରଧାନଙ୍କୁ ଜେରା କରିବ।
ଯଦି ପ୍ରି ପ୍ଲାନ୍ ମର୍ଡର, ତେବେ କାହିଁକି ସ୍ୱାମୀଙ୍କୁ ଭିଡିଓ କଲ୍ କରୁଥିଲା ଜଗନ୍ନାଥ ଏବଂ ନିଜେ କାହିଁକି ଆତ୍ମହତ୍ୟା ପାଇଁ ଉଦ୍ୟମ କରୁଥିଲା? ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କାହିଁକି ଯୋଉ ସାମଗ୍ରିକ ଚିତ୍ର ଏବଂ ଯୋଉ ନୋଟ୍ ମିଳିଛି, ତ ଏହା ଗୋଟେ ବିଭତ୍ସ ହତ୍ୟାକାଣ୍ଡର ସ୍କ୍ରିପ୍ଟ ଧରି ଅଭିଯୁକ୍ତ ଜଗନ୍ନାଥ ଆସିଥିଲା ଭୁବନେଶ୍ୱର ଭୀମଟାଙ୍ଗୀକୁ ଏବଂ ଗୋଟେ ପଟେ ଦେଖିବା କି ଉଭୟ ମା ପୁଅଙ୍କୁ ହତ୍ୟା କରି ଆତ୍ମହତ୍ୟା କରିବାର ମସୁଧା କରିଥିଲା, କିନ୍ତୁ ସଂଯୋଗବଶତଃ ପୁଅଟି ବର୍ତ୍ତି ଯାଇଛି। ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତକୁ ଜୋରଦାର କରିଛି। ଯେତେବେଳେ ଜେରା କରାଯିବ ଜଗନ୍ନାଥକୁ, ପୁରା ତଥ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ପ୍ରଥମରୁ ଝୁଣ୍ଟିଲା ବିଏମ୍ସି। ବିଏମ୍ସିର ଟିକାକରଣ ଚାର୍ଟ କହୁଛି ସମସ୍ତ ୟୁପିଏଚସି ଏବଂ ୟୁସିଏଚସି ସମେତ କ୍ୟାପିଟାଲ ହସ୍ପିଟାଲରେ କରାଯିବ ବିନା ବୁକିଂରେ ଟିକାକରଣ। ଏନେଇ ଲୋକମାନଙ୍କୁ ମଧ୍ୟ ସୂଚନା ଦିଆଯାଇଛି। ହେଲେ କ୍ୟାପିଟାଲ ହସ୍ପିଟାଲରେ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଲୋକଙ୍କ ହାତରେ ଆଧାର କାର୍ଡ ଅଛି, କିନ୍ତୁ ଟିକା ନେଇପାରୁନାହାନ୍ତି। ମେଡିକାଲ ପକ୍ଷରୁ କୁହାଯାଉଛି ପୂର୍ବରୁ ଯେଉଁମାନେ ସ୍ଲଟ୍ ବୁକ୍ କରିଛନ୍ତି ସେମାନେ ଟିକା ନେବେ, ବାକି କାହାରିକୁ ଦିଆଯିବ ନାହିଁ, ଯାହାକୁ ନେଇ ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି। ଏଠି ପ୍ରଶ୍ନ ଉଠୁଛି, ଯଦି ବିନା ବୁକିଂରେ ଟିକାକରଣ ନାହିଁ ତେବେ ଲୋକଙ୍କୁ କାହିଁକି ଜଣାଯାଇଥିଲା?
ସେ ଆଧାରରେ ଯେଉଁ ଟୋକନ ସିଷ୍ଟମ ରହିଛି, ତେଣୁ ତାକୁ ମଧ୍ୟ ଭିତ୍ତି କରିକି ଟିକାକରଣ କରାଯାଉଛି।
ତେବେ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ କୁହାଯାଇଛି ଆଜି ବିନା ବୁକିଂରେ ଟିକାକରଣ ପାଇଁ ଅନୁମତି ଦେଇନି ବିଏମ୍ସି।
ତେଣୁ ଯେମିତି ଟିକାକରଣ ସୁରୁଖୁରୁରେ ସମାପନ ହେବ, ତେଣୁ ସେଥିପାଇଁ ତେଣୁ ସେ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସଟ୍ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।